ଦୁଇଦିନିଆ ପାରାଦୀପ ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ। ସରକାରଙ୍କ ବନ୍ଦର ପରିବହନ ଏବଂ ଜଳପଥ ମନ୍ତ୍ରାଳୟର ମନ୍ତ୍ରୀ ଶ୍ରୀ ଶାନ୍ତନୁ ଠାକୁର। ପ୍ରଥମ ଥର ପାଇଁ ପାରାଦୀପ ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀଙ୍କ ଏହି ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ପାରାଦୀପ ବନ୍ଦର ତରଫରୁ ଜବାହର ଗେଷ୍ଟ ହାଉସ୍ରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ। ଏହାପରେ ସିଆଇଏସ୍ଏଫ୍ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ କେନ୍ଦ୍ରମନ୍ତ୍ରୀ ପାରାଦୀପ ବନ୍ଦର ପରିଦର୍ଶନ କରି ବନ୍ଦର ନିଷିଦ୍ଧାଞ୍ଚଳରେ ବିଭିନ୍ନ ବିଭାଗର କାର୍ଯ୍ୟସ୍ଥଳୀ ବୁଲି ଦେଖିବା ସହିତ ଅପରାହ୍ନରେ ଅଫିସର୍ସ କ୍ଲବରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରେସମିଟ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାନ୍ତନୁ ଠାକୁର। ଆସନ୍ତାକାଲି ପାରାଦୀପ ବନ୍ଦରର ବିଭିନ୍ନ କାର୍ଯ୍ୟକାରିତା ବିଷୟରେ ସମୀକ୍ଷା କରିବା ସହିତ ସ୍ଥାନୀୟ ଜନପ୍ରତିନିଧି, ବନ୍ଦର ଅଞ୍ଚଳରେ ଥିବା ବିଭାଗ, ଶ୍ରମିକ ସଂଗଠନ ଏବଂ ଆସୋସିଏସନକୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ନେଇ ପାରାଦୀପ ବନ୍ଦର ତରଫରୁ ସୂଚନା ମିଳିଛି। ଭାରତବର୍ଷରେ ରହିଥିବା ବୃହତ୍ ବନ୍ଦରମାନଙ୍କ ମଧ୍ୟରେ ପାରାଦୀପ ବନ୍ଦର ଦ୍ୱିତୀୟ ସର୍ବବୃହତ୍ ବନ୍ଦରର ମାନ୍ୟତା ଲାଭ କରିଛି। ଆଗାମୀ ଦିନରେ ପାରାଦୀପ ବନ୍ଦରର ଉନ୍ନତିକରଣ ଦିଗରେ ଅନେକ ବହୁମୁଖୀ ପଦକ୍ଷେପ ନିଆଯିବା ସହିତ ନୂତନ ପ୍ରକଳ୍ପମାନ ସ୍ଥାପନ କରାଯିବା ନେଇ କେନ୍ଦ୍ରମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ନୂତନ ପ୍ରକଳ୍ପମାନଙ୍କ ମଧ୍ୟରେ ୱେଷ୍ଟର୍ଣ୍ଣ ଡକ୍ ପ୍ରୋଜେକ୍ଟ ମାଧ୍ୟମରେ 3000 କୋଟି ପୁଞ୍ଜି ନିବେଶ ସହିତ ଆଗାମୀ 3 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ କେନ୍ଦ୍ର ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିବା ସହିତ ଆଗାମୀ ଦିନରେ ପାରାଦୀପ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ବିଭିନ୍ନ ନୂତନ ପ୍ରକଳ୍ପ ସ୍ଥାପନ ସହିତ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ କରାଯିବା ନେଇ ସୂଚନା ଦେବା ସହିତ ନୂତନ କରି ଏଲ୍ପିଜି ପରିବହନ କ୍ଷେତ୍ରରେ ପାରାଦୀପ ବନ୍ଦରର ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେବା ଏବଂ କାର୍ଗୋ ପରିବହନ ସହିତ ବିଭିନ୍ନ ବିଭାଗରେ ପାରାଦୀପ ବନ୍ଦର ଅଗ୍ରଣୀ କରିବା ନେଇ ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପାରାଦୀପ ବନ୍ଦରକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ସବୁଜ ବନ୍ଦର ଭାବରେ ପରିଗଣିତ ହେବା ସହିତ 1 ଲକ୍ଷ ଚାରା ରୋପଣ କରାଯାଇ ବନ୍ଦରକୁ ସବୁଜ ବନ୍ଦର ଭାବରେ ପରିଗଣିତ ହେବା ନେଇ ବନ୍ଦର ଅଧ୍ୟକ୍ଷ ପ୍ରେସମିଟ୍ରେ ସୂଚନା ପ୍ରଦାନ କରିଛନ୍ତି। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।